ରାସ୍ତା ନିର୍ମାଣ ପାଇଁ ରାସ୍ତାରୋକ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବାବେଗୁଡ଼ାଠାରୁ ଗଣ୍ଡାମେର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଗଣ୍ଡାମେର ପଞ୍ଚାୟତ ପକ୍ଷରୁ ଲିମସେର ଛକ ବିଜୁ ଏକ୍ସପ୍ରେସ ରାସ୍ତା ଉପରେ ରାସ୍ତାରୋକ ଆନ୍ଦୋଳନ କରାଯାଇଥିଲା। ସୂଚନାରୁ ପ୍ରକାଶ ଯେ ବାବେଗୁଡ଼ାଠାରୁ ଗଣ୍ଡାମେର ରାସ୍ତା ଅଧାଂଶ ଗ୍ରାମ୍ୟ ନିର୍ମାଣ ବିଭାଗ ଜରିଆରେ ଥିବାବେଳେ ଅଧାଂଶ ବ୍ଲକ ଜରିଆରେ ରହିଛି। ଗ୍ରାମବାସୀମାନଙ୍କ ପକ୍ଷରୁ ଦୀର୍ଘ 20 ବର୍ଷ ଧରି ରାସ୍ତା ମରାମତି ପାଇଁ ଗୋଲାମୁଣ୍ଡା ବିଡିଓ, ଗ୍ରାମ୍ୟ ନିର୍ମାଣ ବିଭାଗ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏନେଇ ଗଣ୍ଡାମେର ପଞ୍ଚାୟତବାସୀ ଉଦ୍ବେଗ ପ୍ରକାଶ କରି ଶହ ଶହ ମହିଳା ଓ ପୁରୁଷ ବିଜୁ ଏକ୍ସପ୍ରେସ we ଉପରେ ରାସ୍ତା ଆନ୍ଦୋଳନ କରିଥିଲେ। କିଛି କ୍ଷଣ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ଘଟିଥିଲା। ଖବର ପାଇ ଗୋଲାମୁଣ୍ଡା ବିଡିଓ ଶ୍ରୀଧର ପଣ୍ଡା, ତହସିଲଦାର ଅଶୋକ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି କମ୍ ଦିନ ଭିତରେ ରାସ୍ତା ନିର୍ମାଣ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଆନ୍ଦୋଳନକାରୀ ଓହରିଥିଲେ। ଏହି ଆନ୍ଦୋଳନରେ ଗଣ୍ଡାମେର ସରପଞ୍ଚ ହେମଲତା ନାୟକ, ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ ଆନ୍ଦୋଳନକାରୀଙ୍କ ସହ ମିଶି ସହଯୋଗ କରିଥିଲେ। କଳାହାଣ୍ଡିରୁ ଚନ୍ଦ୍ରଦୋଜ କେତକୀଙ୍କ ରିପୋର୍ଟ, newsonodia.in।
ସଭାପତି, କଳାହାଣ୍ଡି।
ଆଜି ରାସ୍ତା ଅବରୋଧ କରିବାର ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଆଜ୍ଞା ଦେଖୁନ୍, ବାବେଗୁଡ଼ା ଗାଁର ମୌଳିକ ଅଧିକାର ଲାଗି, ଲୋକମାନଙ୍କର ଅଧିକାର ଲାଗି ଆଜି ଆମେ ରାସ୍ତାରୋକ କରିଛୁ। ତାର ମୁଖ୍ୟ କାରଣ ହେଲା, ବାବେଗୁଡ଼ା ଠାରୁ ଗଣ୍ଡାମେର ଆପଣମାନେ ନିଜେ ଦେଖିଛନ୍, ଗୋଟେ ଶୋଚନୀୟ ରାସ୍ତା ଅଛି। ଆଉ ଦୀର୍ଘ 8ରୁ 9 ବର୍ଷ ହେଇଗଲା ଡିମାଣ୍ଡ କରୁଛନ୍ ବାବେଗୁଡ଼ା ଗାଁ ଲୋକ ଯେ ଗଣ୍ଡାମେର ଠାରୁ ବାବେଗୁଡ଼ାକେ ଗୋଟେ ପକ୍କା ରାସ୍ତା ନିର୍ମାଣ କରାଯିବ। ଏମାନେ ୱାର୍ଡ଼ ସଭ୍ୟଠୁ ଆରମ୍ଭ କରି ଆଉ ସ୍ଥାନୀୟ ନିଶ୍ଚିତ ଭାବରେ ବର୍ତ୍ତମାନର ସରପଞ୍ଚ ସମିତିଠୁ ଆରମ୍ଭ କରି ୱାର୍ଡ଼ ସଭ୍ୟମାନେ ସମର୍ଥନ ଦେଉଛନ୍ ଏ ରାସ୍ତା ରୋକେ। କିନ୍ତୁ ବିଗତ ଦିନମାନଙ୍କରେ ୱାର୍ଡ଼ ସଭ୍ୟଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଏମାନେ ତାଙ୍କର ଗ୍ରିଭାନ୍ସ ଜଣାଇଥିଲେ। ଆର୍ ଆମେ ବି ମୋର ନିଜର ଲେଟର ପ୍ୟାଡ଼ରେ ବି ମୁଇଁ ଜଣାଇଛେ ଯେ ବାବେଗୁଡ଼ା ଗାଁର ଯେନ୍ ରାସ୍ତାର ଅବସ୍ଥା ଅଛି, ରାସ୍ତାକେ ପକ୍କା ରାସ୍ତାରେ ନିର୍ମାଣ କରାଯାଉ, RD କିମ୍ବା PWD take up କରୁ, ଆଉ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। 800ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ ସେନେ, ଆଉ ସେମାନେ ଉପକୃତ ହେବେ ବୋଲି ମୁଁ ନିଜେ ଲେଖିକରି ବି ଦେଇଥିଲି।
ଆଚ୍ଛା, ଆଜି ଯେଉଁ ରାସ୍ତାରୋକ କରିଛନ୍ତି ଆପଣ, ତା ପୂର୍ବରୁ ପୁଲିସକୁ, ପ୍ରଶାସନକୁ ଲେଖିକରି ଦେଇଛନ୍ତି?
ପ୍ରଶାସନକୁ ଜଣାଇଛେ, ତହସିଲଦାର, ସ୍ଥାନୀୟ ତହସିଲଦାର ଯେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ତାଙ୍କୁ ଜଣାଯାଇଛେ, ଥାନା ଇନଚାର୍ଜକୁ ଜଣାଯାଇଛେ।
ଦେଖନ୍ତୁ, ଗୋଲାମୁଣ୍ଡା ବ୍ଲକ ଅଧୀନ ଆପଣଙ୍କର ବାବେଗୁଡ଼ାରୁ ଗଣ୍ଡାମେର ରାସ୍ତା ବହୁତ ଦୀର୍ଘ ବର୍ଷ ଧରିକରି ବହୁତ ଖରାପ ଅବସ୍ଥାରେ ଥିଲା, ଏବେ ବି ଖରାପ ଅବସ୍ଥାରେ ଅଛି। ଏବଂ ସେମାନେ ବାରମ୍ବାର ରାସ୍ତାର ନିର୍ମାଣ ଯୋଗୁଁ ସେମାନେ ବାରମ୍ବାର ଦାବି କରି ଆସୁଥିଲେ ଏବଂ ଆଜି ଗ୍ରାମବାସୀ ଧର୍ମଗଡ଼ ଗୋଲାମୁଣ୍ଡା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଆମ ସବୁ ପ୍ରଶାସନ ଆସିଥିଲେ, IIC sir, BDO sir, ତହସିଲଦାର ସାର୍ ସମସ୍ତେ ଆସିଥିଲେ। ଆଉ 2 ମାସ ଭିତରେ କାମ ଆରମ୍ଭ କରାଯିବ ବୋଲିକରି ଆମର ଶ୍ରୀମାନ ବିଡ଼ିଓ, ଗୋଲାମୁଣ୍ଡା ବିଡ଼ିଓ ଲିଖିତ ହିସାବରେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯଦି 2 ମାସ ଭିତରେ କାମ ଆରମ୍ଭ ନ କଲେ ପୁଣି ଥରେ ଆମେ ରାଜରାସ୍ତା ଓହ୍ଲାଇବୁ ବୋଲି ଗ୍ରାମବାସୀ।